ଆସୁଛେ ସମ୍ବଲପୁରୀ ଦିନ୍, ଯେନ୍ ଦିନ୍ ଆମର ପଶ୍ଚିମ ଓଡିଶାର୍ କଲା ସଂସ୍କୃତି ଆର ପରମ୍ପରାକେ ଯୁଡି କରି ରଖିଥିସି। ହେଲେ ଗଲା ୨ ବରଷ୍ ହେଲାନ କରୋନା ମହାମାରୀ ଲାଗି ସମ୍ବଲପୁରୀ ଦିନ୍ ସବୁ ଯାଗାନେ ଫିକା ପଡ଼ିଛେ। ତ ସୋସିଆଲ୍ ମିଡିଆ ସାହାଯ୍ୟନେ ବି ସମ୍ବଲପୁରୀ ଦିନ୍‌କେ ପାଲନ୍ କରବାର୍ ଲାଗି କେହି ବି ନାଇଁ ଭୁଲି। ତ ସୋସିଆଲ୍ ମିଡିଆନେ ଇ ଦିନଟାକେ କେନ୍ତା ହିସାବେ ପାଲନ୍ କରାଯାଉଛେ ଆର୍ ଛୋଟ୍ ଛୋଟ୍ ଛୁଆମାନେ ଇ ଦିନ୍‌କେ କେନ୍ତା ହିସାବେ ସେଲିବ୍ରେଟ୍ କରୁଛନ୍, ଆସୁନ୍ ଦେଖ୍‌ମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଅଗଷ୍ଟ ୧ ତାରିଖ ଯେନ୍ ଦିନ ହଉଛେ ଆମର ସଂସ୍କୃତିର ଦିନ, ଆମର ପରମ୍ପରାର ଦିନ, ଯେନ୍ ଦିନକେ ଆମେ ସମ୍ବଲପୁରୀ ଦିନ ବୋଲିକରି କହିଥିସୁଁ। ଖାଲି ସେତ୍କି ନୁହେଁ, ସେ ଆମର ପିନ୍ଧାନୁଡ଼ା, ଆମର ଖାନବାନ, ଆମର ପରମ୍ପରା ଆର୍ ସଂସ୍କୃତିକେ ବଞ୍ଚେଇ କରି ରଖବାର୍ ଲାଗି ଫି ବଛର ଇ ଦିନକେ ସବୁଆଡ଼େ ପାଲନ କରାଯିସି। ସେନ୍ତା ଆମର ଆଇବାର୍ ପିଢ଼ିମାନଙ୍କୁ ବି ଆମର ସଂସ୍କୃତି ସାଙ୍ଗେ ଯୁଡ଼ି ରଖବାର୍ ଲାଗି ଇ ସମ୍ବଲପୁରୀ ଦିନ୍‌କେ ନେଇକରି ଛୁଆମାନଙ୍କୁ ନେଇକରି ଗୋଟେ ନୂଆ ଟ୍ରେଣ୍ଡ ଇହାଦେ ସୋସିଆଲ୍ ମିଡିଆନେ ଦେଖବାର୍‌କେ ମିଲିଛେ, ଯେନ୍ଥି ସମ୍ବଲପୁରୀ ଦିନ୍ ଲାଗି ଛୁଆନୁ ଧରିକରି ବଡ଼ ଲୋକମାନେ ବି ସମ୍ବଲପୁରୀ ଡ୍ରେସ୍ ଆର୍ ଶାଢ଼ୀ ପିନ୍ଧବାର୍ ସାଙ୍ଗେ ନାଚ୍ ଗୀତ୍ କରିକିନା ଇ ଦିନ୍ ଲାଗି ସୋସିଆଲ୍ ମିଡିଆନେ ଭିଡ଼ିଓ ଅପଲୋଡ଼ କରୁଛନ୍। ଛୋଟ ଛୋଟ ଛୁଆମାନେ ବି କେନ୍ତା ସମ୍ବଲପୁରୀ ଭେଷଭୂଷା କରିକିନା ଇ ଦିନ୍ ଲାଗି ନାଚ୍ ଗୀତ୍ କରୁଛନ୍, ଇ ଭିଡିଓନେ ଦେଖୁନ୍।
ସମସ୍ତଙ୍କୁ ଜୁହାର। ମୋର୍ ନାଁ ରୁହି, ମୁଇଁ ରହେସି ସମ୍ବଲପୁରେ, ଯେନୁ ପୂଜା ପାଏସନ୍ ଆମର୍ ଇଷ୍ଟଦେବୀ ମା ସମଲେଇ। ଆଜି ମୁଇଁ ଆସିଛେ ଆପଣମାନଙ୍କୁ ସମ୍ବଲପୁରୀ ଦିନର ନ୍ୟୁତା ଦେଇ। ଆମର୍ ସମ୍ବଲପୁରୀ ଆକର କେତେ ତିହାର, ଯେନ୍ତାକି ପୁଷ୍ପୁନି, ନୂଆଖାଇ ଆଉ ଶୀତଳ ଷଷ୍ଠୀ, ଇ ସବୁକେ ଆମେ କେଡ଼େ ଧୁମଧାମ୍ ଥି ବନାସୁଁ। ବାକି ଇ ସବୁ ଛାଡ଼ିଦେଲେ ଗଲା କିଛି ବଛର ହେଲାନ ଆମର୍ ସଂସ୍କୃତି ଗୋଟେ ନୂଆ ତିହାର ଯୋଡ଼ି ହେଇଛେ। ସେଟା ହେଲା ଆମର୍ ସମ୍ବଲପୁରୀ ଦିନ୍। ଗୁରୁ ସତ୍ୟାନନ୍ଦ ବହିତାରଙ୍କ ଜନ୍ମଦିନ ବୋଧେ ଆମେ ତାହାକେ ମନାସୁଁ। ସମସ୍ତେ ଠେକିଥିସୁଁ ଆମର୍ ସମ୍ବଲପୁରୀ ଦିନ୍ କେବେ ହେବା ବୋଲିକରି। ହେଲେ ଗଲା ବର୍ଷ ହେଲାନ ଏଇ କରୋନା ମହାମାରୀ ଲାଗି ଆମର୍ ତିହାର ଟିକେ ଫିକା ପଡ଼ିଯାଇଛେ। ବାକି ଚିନ୍ତା ନା କରୁନ୍, ଗଲା ବଛର ବାଗି ଇ ବଛର ବି ଆମେ ଡିଜିଟାଲ ପ୍ଲାଟଫର୍ମଟେ ଆମର୍ ସମ୍ବଲପୁରୀ ଦିନ୍ ବନାମା। ତେବେ ଡେରି କାଁ ହେଲେ ଚାଲୁନ୍ ବନାମା ଆମର୍ ସମ୍ବଲପୁରୀ ଦିନ୍। ନାଚମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ ଆଉ କହେମା ସମ୍ବଲପୁରୀ। ଭୁଲବେ ନାଇଁ, ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ। ଜୟ ମା।
ଆମେ ସମ୍ବଲପୁରିଆ ଛୁଆରେ, ଆମକୁ କେ କଟିଆଇ ନାଇଁ ପାର। ଆମେ ଫୁଟିଛୁ ହସି ଖେଲିରେ।
ଆମର ଛୁଟୁଛେ ବାସ କହର। ଜୁହାର।
ଛୁଆମାନଙ୍କର ଇ ନାଚ ଗୀତ ଦେଖିଲେ ଏନ୍ତା ଲାଗୁଛେ ସତେ ଯେନ୍ତା ଆମର ପଶ୍ଚିମ ଓଡିଶାର ପରମ୍ପରାର ଝଲକକେ ସେମାନେ ଦୁନିଆକେ ଦେଖେଇ ଦଉଛନ୍। କିଏ ରଙ୍ଗବତୀ ଗୀତନେ ନାଚୁଛେ ତ ଆର୍ କିଏ ଆମର ସଂସ୍କୃତି ଉପରେ କବିତା ଗାଉଛେ। ଆର୍ ତାର୍ ସାଙ୍ଗେ ଇହାଦେ ଭାଇରଲ୍ ହେବାର୍କେ ଲାଗୁଛେ ଛୁଆମାନଙ୍କର ସମ୍ବଲପୁରୀ ଶାଢ଼ୀ ଆର୍ ଡ୍ରେସ୍ ପିନ୍ଧବାର୍ ଫଟୋ। ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ଗହନା ଗାଣ୍ଠି ପିନ୍ଧିକରି ଇ ଛୁଆମାନେ ସବକର୍ନୁ ବାରି ହେଇଯାଉଛନ୍। ସମ୍ବଲପୁରୀ କବି ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଦିବସକେ ଇ ସମ୍ବଲପୁରୀ ଦିନ୍ ହିସାବେ ପାଲନ କରାଯାଇଥିସି। ଆର୍ ଇ ଦିନକେ ମନେ ପକାବାର୍ ଲାଗି ଆମର ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ଆମର ଦେଶ ବାହାରେ ରହୁଥିବା ଲୋକମାନେ ବି ସମ୍ବଲପୁରୀ ପିନ୍ଧିକରି ନାଚ ଗୀତ କରିକିନା ଇ ଦିନକେ ପାଲନ କରିଥିସନ୍। ତ ପହରାର ଆଜିର ଭିଡିଓକେ ଏତ୍କି ରଖମା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ କମେଣ୍ଟ କରୁନ୍ ଆର୍ ସବସ୍କ୍ରାଇବ୍ କରିଦଉନ୍। ତ ଆଜିର ଭିଡିଓକେ ଏତ୍କି ରଖମା, ରହୁଛେ, ଜୁହାର।